ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ସୁରେଶ ସିଂ ଆପଣମାନଙ୍କୁ ଏହି ଭିଡ଼ିଓ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Utilize your time. ନିଜର ସମୟକୁ ଠିକ୍ ସଦୁପଯୋଗ କରିବା ଦରକାର ଅଛି, ଆବଶ୍ୟକ ଅଛି। ଯଦି ଆପଣମାନେ ନିଜର ସମୟକୁ ଠିକ୍ ଭାବରେ ଉପଯୋଗ କରିବେନି, ବ୍ୟବହାର କରିବେନି, ତାହେଲେ ସମୟର ସଦୁପଯୋଗ ହୋଇପାରିବ ନାହିଁ। ତ ବନ୍ଧୁଗଣ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ ଆମକୁ ସମୟ ମିଳିଥାଏ 24 ଘଣ୍ଟା। ଏହି 24 ଘଣ୍ଟା ମଧ୍ୟରେ ଆମକୁ ବିଭିନ୍ନ ପ୍ରକାର କାର୍ଯ୍ୟ ବା କାମ କରିବାକୁ ପଡ଼ିଥାଏ। ତା ଭିତରେ ଆମର ଶୋଇବା, ବସିବା, ଉଠିବା, ଆମର ବିଭିନ୍ନ ପ୍ରକାର ଆନନ୍ଦଦାୟକ କାର୍ଯ୍ୟ ବି କରିଥାଉ, ଟାଇମ୍ ପାସ୍ କରିଥାଉ, କର୍ତ୍ତବ୍ୟ କରିଥାଉ, ପାଠ ପଢ଼ିଥାଉ ଏବଂ ବିଭିନ୍ନ ପ୍ରକାର ଭବିଷ୍ୟତ ପାଇଁ ବି ଯୋଜନା କରିଥାଉ। କିନ୍ତୁ ଆମେ ଯଦି ଆମ ଟାଇମ୍କୁ ଠିକ୍ଠାକ୍ ଭାବରେ ବ୍ୟବହାର କରିବାନି, ତାହେଲେ ଆମ ଜୀବନରେ ଆମେ କେବେ ବି ସଫଳତା ପାଇପାରିବାନି। ଯଦି ଆମେ ସଫଳତା ପାଇବାକୁ ଚାହୁଁଛୁ, ତାହେଲେ ଆମ ଟାଇମ୍କୁ ୟୁଟିଲାଇଜ୍ କରିବା ଶିଖିବା ଦରକାର ଅଛି। ଆମ ଟାଇମ୍କୁ ସଦୁପଯୋଗ କରିବା ଦରକାର ଅଛି। ତ ବନ୍ଧୁଗଣ, ଟାଇମ୍, ଯେକୌଣସି କାମ ଆପଣ କରିବାକୁ ଚାହୁଁଛନ୍ତି, ଯାହା ବି ସକ୍ସେସ୍ ଆପଣଙ୍କ ଜୀବନରେ ପାଇବାକୁ ଚାହୁଁଛନ୍ତି, ସେଇ ବିଷୟରେ ଆପଣମାନେ ଧ୍ୟାନ କରନ୍ତୁ ଏବଂ ନିଜର ଯେଉଁ ଟାଇମ୍ ଅଛି, 24 ଘଣ୍ଟା ଆପଣମାନଙ୍କୁ ଟାଇମ୍ ମିଳୁଛି, ସେ ଟାଇମ୍ ଭିତରେ ହିଁ ଆପଣ ସେସବୁ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ ଏବଂ ଅନ୍ୟ ଦିନ ଆପଣମାନେ କ'ଣ ସବୁ କରିବେ, ସେ ବିଷୟରେ ବି ପ୍ଲାନିଂ କରନ୍ତୁ। ଶୋଇବା ପୂର୍ବରୁ ଆପଣମାନେ ପ୍ଲାନିଂ କରନ୍ତୁ, ଯେଉଁ ଆସନ୍ତା ଦିନ ସେଇ କ'ଣ କ'ଣ କାର୍ଯ୍ୟ ଗୁଡ଼ିକ ଆପଣମାନେ କରିବେ। ଦେଖିବେ, ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କ ଦିନର ପ୍ରତ୍ୟେକ କାର୍ଯ୍ୟ ଠିକ୍ଠାକ୍ କରିପାରିବେ। ଯେତେବେଳେ ଆପଣମାନେ ଶୋଇବେ, ସେତେବେଳେ ନିଜର ପ୍ଲାନିଂ ବିଷୟରେ ଗୋଟିଏ ଛୋଟିଆ ଖାତାରେ ଲେଖିନେବେ। ଆସନ୍ତା ଦିନ କ'ଣ କ'ଣ କରିବେ, କିପରି ମାନେ କାର୍ଯ୍ୟ କରିବେ, କିପରି ପଢ଼ିବେ, କିପରି ଅଫିସ୍ ଯିବେ ବା ଯେକୌଣସି କାମ ଡେ ଟୁ ଡେ ଲାଇଫ୍ରେ ଆପଣ କରୁଛନ୍ତି ବା କୌଣସି ବିଜନେସମ୍ୟାନ୍ ଅଛନ୍ତି, ଯାହା ବି ଅଛନ୍ତି, ନିଜ ପାଇଁ, ପରିବାର ପାଇଁ, ସାଙ୍ଗସାଥି ପାଇଁ ଏବଂ ନିଜ ଭବିଷ୍ୟତ ପାଇଁ କିପରି ଟାଇମ୍ ଆପଣମାନେ ମ୍ୟାନେଜମେଣ୍ଟ କରିବେ, ସେ ବିଷୟରେ ଚିନ୍ତା କରିବେ। ଚିନ୍ତା କରିକି ଆପଣମାନେ କାର୍ଯ୍ୟ କରିବେ, ତାହେଲେ ଆପଣମାନେ ପ୍ରତ୍ୟେକ ସମୟରେ ସକ୍ସେସ୍ ପାଇପାରିବେ, ପ୍ରତ୍ୟେକ ମୁହୂର୍ତ୍ତରେ ସକ୍ସେସ୍ର ମର୍ଯ୍ୟାଦାକୁ ଅନୁଭବ କରିପାରିବେ। ଯଦି ଆପଣମାନେ ଟାଇମ୍ର ବା ଟାଇମ୍ ମ୍ୟାନେଜମେଣ୍ଟ ଯଦି କରିବେନି, ତାହେଲେ ସକ୍ସେସ୍ ପାଇବା ଆପଣ ବିଳମ୍ବରେ ହୋଇଯିବେ ବା ବିଳମ୍ବରେ ପାଇଯିବେ। ତ ବନ୍ଧୁଗଣ, ଆପଣମାନଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ ବିଷୟରେ ଅଧିକ ଜାଣିବାକୁ ପଡ଼ିବ। ବିଭିନ୍ନ ପ୍ରକାର ଭିଡ଼ିଓ ଏହି ଟାଇମ୍ ମ୍ୟାନେଜମେଣ୍ଟ ବିଷୟରେ ୟୁଟ୍ୟୁବରେ ଅଛି, ଅନଲାଇନରେ ସର୍ଚ୍ଚ କରି ଦେଖନ୍ତୁ ଏବଂ ଟାଇମ୍କୁ ମ୍ୟାନେଜମେଣ୍ଟ କରନ୍ତୁ। ଯଦି ଆପଣମାନେ ଏହି ମୁହୂର୍ତ୍ତରେ ଟାଇମ୍କୁ ମ୍ୟାନେଜମେଣ୍ଟ କରିବା ଶିଖିବେ, ଟାଇମ୍କୁ କିପରି ମ୍ୟାନେଜମେଣ୍ଟ କରିବେ ତାହା ଶିଖିବେ, ତ ନିଶ୍ଚିତ ଭାବରେ ଆପଣମାନେ ନିଜ ଜୀବନରେ ସକ୍ସେସ୍ ପାଇବେ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆପଣମାନେ ଟାଇମ୍ ମ୍ୟାନେଜମେଣ୍ଟ କରିବେ, ସେତେବେଳେ ଆପଣମାନେ କାଲକୁଲେସନ୍ କରିବା ଦରକାର ଅଛି ଯେ 24 ଘଣ୍ଟା ଭିତରେ ମୁଁ 8 ଘଣ୍ଟା ଶୋଇଲି ବା 2 ଘଣ୍ଟା ମୁଁ ଅନ୍ୟ କାମ କଲି, 10 ଘଣ୍ଟା ମୋର ପଳେଇଲା, ଆଉ ରହିଲା ହାତରେ 14 ଘଣ୍ଟା। 14 ଘଣ୍ଟାରେ ଯଦି ମୁଁ ସ୍କୁଲ ଯିବି, କଲେଜ ଯିବି ଏବଂ ଅଫିସ୍ ଯିବି, ତା ଭିତରେ ବି 8 ଘଣ୍ଟା ପଳେଇଲା। 8 8 16, ସେ 2 17 18 ଘଣ୍ଟା ପଳେଇଗଲା। ଆଉ ଆପଣଙ୍କ ପାଖରେ ରହିଲା କେତେ ଘଣ୍ଟା? 4, ଇଏ ହେଉଛି 2, 6 ଘଣ୍ଟା ରହିଲା। 6 ଘଣ୍ଟାରେ ଆପଣମାନେ କ'ଣ କରିବେ? ଲମ୍ବା ଭବିଷ୍ୟତ ଅଛି, ଲମ୍ବା ଭବିଷ୍ୟତ ପାଇଁ ଆଗକୁ ବି କ'ଣ କିଛି କାର୍ଯ୍ୟ କରିବେ, ସେସବୁ ବିଷୟରେ ପ୍ଲାନିଂ କରିବେ ପ୍ରତ୍ୟେକ ଦିନ। ଯଦି ଆପଣମାନେ ଭବିଷ୍ୟତରେ କିଛି ନା କିଛି କରିବାକୁ ଚାହୁଁଛନ୍ତି, କିଛି ଉନ୍ନତି ଧରଣର କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ନିଜ ଭିତରେ କିଛି ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ତାହେଲେ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ। ନିଜ ପାଇଁ ପ୍ରତ୍ୟେକ ଦିନ 2ରୁ 3 ଘଣ୍ଟା ଦିଅନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ନିଜର ସେଲ୍ଫ ଡେଭଲପମେଣ୍ଟ ହୋଇପାରିବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଗକୁ ବଢ଼ିପାରିବେ। ଟାଇମ୍ ଦେଖିବେ, ଯଦି ଆପଣମାନେ ପ୍ରତ୍ୟେକ ଦିନ ଟାଇମ୍ ଦେଖିବେ, ମାନେ ଟାଇମ୍ରେ ଯଦି ଚଳିବାକୁ ଚାହିଁବେ, ଦେଖିବେ ଆପଣ କାଲକୁଲେସନ୍ କରିକି ଯଦି ପ୍ରତ୍ୟେକ ଦିନ ଆପଣ 2ରୁ 3 ଘଣ୍ଟା ନିଜର ପର୍ସନାଲ୍ ଡେଭଲପମେଣ୍ଟ, ଯେମିତି ଭଲକିନି ପଢ଼ିବେ, ବିଭିନ୍ନ ପ୍ରକାର କରେଣ୍ଟ ଆଫେୟାର୍ସ ବିଷୟରେ ପଢ଼ିବେ, ବିଭିନ୍ନ ପ୍ରକାର ନୂଆ ବିଷୟ ଶିଖିବାକୁ ଚେଷ୍ଟା କରିବେ, ଦେଖିବେ ଧୀରେ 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 ଆପଣ ଅଳ୍ପ ଅଳ୍ପ ଶିଖି ଶିଖି ନୂଆ ବିଷୟ, ବିଭିନ୍ନ ପ୍ରକାର ନୂଆ ବିଷୟ ଗୁଡ଼ିକ ଆପଣ ଶିଖିପାରିବେ। ତ ଟାଇମ୍ ମ୍ୟାନେଜମେଣ୍ଟ କାଢ଼ନ୍ତୁ ଏବଂ କିଛି ନୂଆ ବିଷୟ ଶିଖିବାକୁ ଚେଷ୍ଟା କରନ୍ତୁ।
ଏଇ ଟାଇମ୍ ମ୍ୟାନେଜମେଣ୍ଟ କଲେ ହିଁ ଆପଣମାନେ ଆଗକୁ ବଢ଼ିପାରିବେ। ଯଦି ଟ୍ରାଡ଼ିସନାଲି ଭାବରେ ଯେଉଁ ଟାଇମ୍ ସବୁ ଅଛି, ସେଇ ଟାଇମ୍ରେ ଆପଣ ଶୋଇବେ, ଉଠିବେ, ସ୍କୁଲକୁ ଯିବେ, କଲେଜକୁ ଯିବେ, ଅଫିସକୁ ଯିବେ, ପୁଣି ଆସି ଶୋଇବେ, କିଛି କିଛି ନୂଆ ଜିନିଷ ଶିଖିବେନି, ନୂଆ କାର୍ଯ୍ୟ କରିବେନି, ଟାଇମ୍ ମ୍ୟାନେଜମେଣ୍ଟ କରିବେନି, ତାହେଲେ ଜୀବନରେ କିଛି ନୂଆ ପାଇବେନି, ଆଧୁନିକତା କିଛି ଜାଣିପାରିବେନି। ତ ବନ୍ଧୁଗଣ, ଆପଣମାନେ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ, ଟାଇମ୍ କାଢ଼ନ୍ତୁ, କିଛି ଶିଖନ୍ତୁ, କିଛି ଶିଖାନ୍ତୁ ଏବଂ ଜୀବନକୁ ପରିବର୍ତ୍ତନ କରନ୍ତୁ। ଆଗକୁ ବହୁତ ଭଲ ସମୟ ଆସିବ। ଯଦି ଟାଇମ୍କୁ ୟୁଟିଲାଇଜ୍ କରିବା ଶିଖିଯିବେ, ନିଶ୍ଚିତ ଭାବରେ ଜୀବନ ପ୍ରତ୍ୟେକ କାର୍ଯ୍ୟରେ ଆପଣମାନେ ସଫଳତା ପାଇପାରିବେ। ତ ବନ୍ଧୁଗଣ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓ ଭଲ ଲାଗିଥିବ ବୋଲି ମୋର ଆଶା ଅଛି। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ। ଯଦି ଭଲ ଲାଗିଲା ନା, ଡିସଲାଇକ୍ କରନ୍ତୁ। ଡିସଲାଇକ୍ ବି କମେଣ୍ଟରେ ବି ଲେଖିପାରିବେ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓକୁ ଅତି କମରେ 5ରୁ 8 ଜଣଙ୍କୁ ସେୟାର କରନ୍ତୁ ଏବଂ ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍କୁ, ରେଡ଼୍ର ଯେଉଁ ଲାଲିଆ ଯେଉଁ ସବସ୍କ୍ରାଇବ୍ ବଟନ୍, ସେଟାକୁ ଟଚ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ରୂପେ ମାଗଣା ଅଛି ୟୁଟ୍ୟୁବ୍ ତରଫରୁ। ଆପଣମାନେ ଏହି ଚ୍ୟାନେଲ ତରଫରୁ ପ୍ରତ୍ୟେକ ଯଦି ସବସ୍କ୍ରାଇବ୍ କରିଥିବେ, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଥିବେ, ତାହେଲେ ଏହି ଚ୍ୟାନେଲ ତରଫରୁ ଯେତେ ସବୁ ନୂଆ ଭିଡ଼ିଓ ଆସିବେ, ଆପଣମାନେ ତୁରନ୍ତ ଦେଖିପାରିବେ।